ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। ଚିତାରେ ଅଗ୍ନି ସଂଯୋଗ ପୂର୍ବରୁ ଜିଇଲେ ମୃତ ବୃଦ୍ଧା, ଚିକିତ୍ସା ପରେ ପୁଣି ବୁଜିଲେ ଆଖି। ହସ୍ପିଟାଲ ପକ୍ଷରୁ ବୃଦ୍ଧାଙ୍କର ମୃତ୍ୟୁ ନେଇ ଘୋଷଣା। ଏଭଳି ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ପଣିଆପଲ୍ଲୀ ଅଞ୍ଚଳରେ। ଆଜି ଗ୍ରାମର ଦୁଃଖୀ ବେହେରା ନାମ୍ନୀ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ପରିବାରରେ କାନ୍ଦ ବୋବାଳି ପରେ ତାଙ୍କର ଶେଷକୃତ୍ୟ ଲାଗି ସମସ୍ତ ପ୍ରସ୍ତୁତି ସରିଥିଲା। ସେପଟେ ଶ୍ମଶାନରେ ବି ଜୁଇ ପ୍ରସ୍ତୁତ କରାଯାଇଥିଲା। ଦାହ ଲାଗି ଦୁଃଖୀଙ୍କୁ ଶ୍ମଶାନ ନିଆଯିବା ବେଳେ ବି କର୍ମ ବି ସମ୍ପାଦିତ ହୋଇଥିଲା। କିଛି କ୍ଷଣ ପରେ ତାଙ୍କୁ ଜୁଇରେ ଲଦା ଯାଇଥାନ୍ତା, ଜଳିଥାନ୍ତା ଚିତା। ମାତ୍ର ହଠାତ୍ କୋକେଇରୁ ଉଠି ବସିଥିଲେ ବୃଦ୍ଧା। ଲୋକେ ଏହା ଦେଖି ଆବାକ ହୋଇଯାଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସକୁ ଡକାଯାଇ ତାଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ଚିକିତ୍ସାର କିଛି ସମୟ ପରେ ସେ ଆଖି ବୁଜିଥିଲେ। ମୃତ୍ୟୁ ସମ୍ପର୍କରେ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଗତ ଅକ୍ଟୋବର 13 ତାରିଖରେ ସେହି ଗଞ୍ଜାମ ଜିଲ୍ଲା ସୋରଡା ଲାଉଖାଲ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମୃତ ଭାବି ତାଙ୍କୁ ଦାହ କରିବାକୁ ନିଆଯାଇଥିଲା। ମାତ୍ର ଶ୍ମଶାନରେ ସେ ଜିଇଁ ଉଠିଥିଲେ। ବରଗଡ଼ ଗୋଡ଼ଭଗାରେ ଚାଷୀ ସଂଗଠନ ବୈଠକରେ ନିଷ୍ପତ୍ତି। ଟୋକନ ବ୍ୟବସ୍ଥା ବନ୍ଦ କରିବାକୁ ସରକାରଙ୍କୁ ଦେଲେ 12 ଘଣ୍ଟାର ମହଲତ। ଟୋକନ ବ୍ୟବସ୍ଥା ବନ୍ଦ କରା ନଗଲେ ଆନ୍ଦୋଳନ କରିବାକୁ ବିଭିନ୍ନ ଚାଷୀ ସଂଗଠନ ଦେଇଛନ୍ତି ଚେତାବନୀ। ରାସ୍ତାରୋକ ସହିତ ବିଭିନ୍ନ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଚାଷୀ ଯୋଗ ଦେଇଥିଲେ। ଖରିଫ ଋତୁ ଧାନ କିଣାବିକାର ତୃତୀୟ ଦିନରେ ବି ବରଗଡ଼ ଜିଲ୍ଲାରେ ଜାରି ରହିଛି ଅଚଳାବସ୍ଥା। 10 ତାରିଖଠାରୁ ଚାଷୀ ମାର୍କେଟ ୟାର୍ଡକୁ ଧାନ ଆଣିଥିଲେ ମଧ୍ୟ ତାହା ବିକ୍ରି ହୋଇନପାରି ସେମିତି ପଡ଼ି ରହିଛି। ହୀରାକୁଦ କମାଣ୍ଡ ତା ସହିତ ଅତାବିରା, ଗୋଡ଼ଭଙ୍ଗା, ଲରମ୍ବା, କୋଦାବାହାଲ, ବରଗଡ଼ ଆଦି କଳାପାଣି ଅଞ୍ଚଳରେ ମାର୍କେଟ ୟାର୍ଡରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ସମ୍ବଲପୁର ଜିଲ୍ଲାରେ ଧାନ କିଣା ପାଇଁ ଖୋଲିଲାଣି ମଣ୍ଡି। 3 ଦିନ ହେଲାଣି ମଣ୍ଡି ଖୋଲି ବସିଛନ୍ତି ମିଲର୍ସ। ହେଲେ ଏଯାଏଁ ମଣ୍ଡିରେ ଧାନ ବିକିବାକୁ ଯାଉନାହାନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ଧାନ ବିକ୍ରି ପାଇଁ ହୋଇଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଉଛି। ପୁରୁଣା ବ୍ୟବସ୍ଥାରେ ଧାନ କିଣା ନଗଲେ ମଣ୍ଡିରେ ଧାନ ବିକିବେ ନାହିଁ ବୋଲି ଚାଷୀ ସଂଗଠନ କହିଛନ୍ତି। ଚାଷୀଙ୍କର ବିରୋଧ ଯୋଗୁଁ ଜିଲ୍ଲାର କୌଣସି ମଣ୍ଡିରେ ବି ଧାନ କିଣା ଆରମ୍ଭ ହୋଇପାରୁନି। ସବୁଠି ପ୍ରଶାସନ ନିଷ୍ପତ୍ତିକୁ ବିରୋଧ। ଏଭଳିକି ପୁରୁଣା ବ୍ୟବସ୍ଥାରେ ଧାନ କିଣା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ଧାନ ବିକିବା ଲାଗି ପ୍ରଶାସନ ପକ୍ଷରୁ ଚାଷୀ ସଂଗଠନଗୁଡ଼ିକୁ ବୁଝାସୁଝା କରାଯାଇଛି। ଧରାପଡ଼ିଲା ହଜାରେରୁ ଅଧିକ ବସ୍ତା ଧାନ। ଚୋରା ଚାଲାଣ ବେଳେ ଧରାପଡ଼ିଛି 1695 ବସ୍ତା ଧାନ। ଧାନ ବସ୍ତାଗୁଡ଼ିକ କଳାହାଣ୍ଡିରୁ ଛତିଶଗଡ଼କୁ ଚାଲାଣ ହେଉଥିଲା। ଛତିଶଗଡ଼ ପୋଲିସ ଓ ପ୍ରଶାସନ ଦ୍ୱାରା ସୀମାରେ ଧାନ ଜବତ ହୋଇଛି। ଓଡ଼ିଶା ସୀମାନ୍ତବର୍ତ୍ତୀ 5ଟି ସ୍ଥାନରେ ଚଢ଼ାଉ କରି ଏହି ସମୟରେ ଏହି ଧାନ ବସ୍ତାଗୁଡ଼ିକୁ ଜବତ କରାଯାଇଛି। କାର୍ତ୍ତିକ ଗଲା, ହେଲେ ଏଯାଏଁ କମିଲାନି ପରିବା ଦର। 80ରୁ 120 ଟଙ୍କା ପୋଟଳ ରେଟ୍ ରହିଥିବା ବେଳେ 60 ଉପରେ ରହିଛି ବିନ୍ସ, ଝୁଡ଼ଙ୍ଗ ଆଉ କଲରା ଦର। 300 ଟଙ୍କାରେ ବି ପୁରୁନି ବ୍ୟାଗ। ପରିବା ଦରର ଉଚ୍ଚା ରେଟ୍କୁ ନେଇ ସମସ୍ତଙ୍କ ମନରେ ଅଶାନ୍ତି। କେବେ କମିବ ପରିବା ରେଟ୍, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସତରେ ପରିବା ଆମଦାନୀ କମ୍ ହେଉଛି ନା ଲାଭଖୋର ବ୍ୟବସାୟୀଙ୍କର ଏହା ଚାଲ? ମାସରୁ ଅଧିକ ଦିନ ଧରି ଉଚ୍ଚା ପନିପରିବାକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଚୁପ୍ ବସିଛି। ଲାଗୁଛି ସତେ ଯେମିତି ସରକାରଙ୍କ ନିୟନ୍ତ୍ରଣରେ ବଜାର ଦର ନାହିଁ। ଦର ନିୟନ୍ତ୍ରଣ ପାଇଁ କାହିଁକି ପଦକ୍ଷେପ ନେଉନି ଯୋଗାଣ ବିଭାଗ? ଖାଦ୍ୟ ଓ ଯୋଗାଣ ବିଭାଗ କରୁଛି କ'ଣ? ପରିବା ଦର ଆଉ କେତେ ହେଲେ ଚେତିବେ ପ୍ରଶାସନ? ଏମିତି ଅନେକ ପ୍ରଶ୍ନ ଏବେ ଗ୍ରାହକଙ୍କ ମନରେ। ସରକାରଙ୍କର ନିୟନ୍ତ୍ରଣରେ ନାହିଁ ବଜାର ଦର, ଲାଭଖୋର ବ୍ୟବସାୟୀ ମାରୁଛନ୍ତି ମୁନାଫା।
ଖାଉଛୁ, ଖାଇବାକୁ ତ ହବ ନା। ଆମେ ଶାକାହାରୀ, ମାଂସ ମାଂସ ଖାଉନୁ, ତେଣୁ ଆମେ ସାଧା ଖାଉଛୁ। ସେ ଅନୁସାରେ ଆମେ ଯାହା ପରିବାପତ୍ର ନେଉଛୁ। ଆଳୁ ଇଏ ତ କୋବି ଖାଲି 50 100 ଟଙ୍କାର ଫୁଲକୋବି 5ଟା ନେଇଛି ମୁଁ, ଆଉ ବନ୍ଧାକୋବି 2ଟା 40 40 80 ଟଙ୍କା।
ନେବେ ସବୁ ଅଳ୍ପ ଅଳ୍ପ ନେବା, ଯୋଉଟା ଅଧିକା କିଲେ ଲେଖା ନେଉଥିଲା ଏଇଟା ଅଧ କିଲୋ ନେଇ ଖାଇବା କି 250 ନେଇ ଖାଇବା, ଆଉ କ'ଣ କରିବା? ଅସୁବିଧା ତ ସେଇଟା ସରକାର ଜାଣିଥିବେ, ଆମେ କେମିତି କହିବୁ ଅସୁବିଧା କଥାଟା?
ନାଇଁ, ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ଓଡ଼ିଶାକୁ ଖାଉଛି, କିନ୍ତୁ ଯୋଗାଣ ବିଭାଗ ଆମର ସଚେତନ ବି ନାହାନ୍ତି, ସରକାର ବି ସଚେତନ ନାହାନ୍ତି। ତେଣୁକରି ପରିବା ଦର ଏମିତି ଆକାଶ ଛୁଆଁ ହେଉଛି। ଆଉ ଯୋଉଠି 100 ଟଙ୍କାରେ ବ୍ୟାଗ୍ ଫୁଲ୍ ଦେବ ଜଣା 300 ଟଙ୍କା ଲାଗୁଛି ବ୍ୟାଗ୍ ଫୁଲ୍ ହେବାକୁ। ଯୋଉଥିରେ କିଲେ କିଲେ ନେବା କଥା ଏଇନା 250 ଗ୍ରାମ 200 ଗ୍ରାମ ନେବାକୁ ପଡୁଛି।
ଛତିଶଗଡ଼ରେ ଆକ୍ସନ ମୋଡ୍ରେ ଯବାନ। ମାଓ ଦମନ ସହିତ ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ବନ୍ଦ କରିବା ଲାଗି ନିଆଯାଉଛି ପଦକ୍ଷେପ। ଛତିଶଗଡ଼ ତଥା ମାଲକାନଗିରି ଜିଲ୍ଲା ସୀମାନ୍ତ ଦାନ୍ତେୱାଡ଼ାରେ ମାଓବାଦୀଙ୍କର ଥିବା ଏକ ଶହୀଦ ସ୍ମାରକୀକୁ ଧ୍ୱଂସ କରିଦିଆଯାଇଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ମାଟିରେ ମିଶୁଛି ଶହୀଦ ସ୍ତମ୍ଭ। ଅରଣ୍ୟପୁର ଥାନା ପୋଟାଲି ମିଲାନପାରରେ ଥିବା ଶହୀଦ ସ୍ମାରକୀକୁ ବୋମା ଲଗାଇ ବିସ୍ଫୋରଣ କରିଛି ପୋଲିସ। ପୋଲିସର ପେଟ୍ରୋଲିଂ ଦଳ ଏହାକୁ ବୋମା ଲଗାଇ ଉଡ଼େଇ ଦେଇଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଅନୁକୂଳ ଚନ୍ଦ୍ରଙ୍କର ଶୁଭ ସର୍ଜନା ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଅବସରରେ କହିଛନ୍ତି, ଜୀବନର ବଡ଼ ଲକ୍ଷ୍ୟ ହେଉଛି ଶାନ୍ତି। ତେଣୁ ଏଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ସ୍ୱାସ୍ଥ୍ୟ ସେବା ଏବଂ ଭଲ ପାଇବାରେ ଆମେ ଶାନ୍ତି ଲାଭ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭଲ କାମ ଜାରି ରଖିବାକୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସତ୍ୟ ସେବା ଓ ଭଲ ପାଇବା ଜରିଆରେ ହିଁ ଆମେ ଶାନ୍ତି ପାଇଁ ପାରିବା। ସମାଜକୁ ଆମେ ଯଦି କିଛି ଦେବା ପାରିବା, ତେବେ ତାହା ହେବ ଭଗବାନଙ୍କ ଶ୍ରେଷ୍ଠ ପୂଜା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଗୁରୁ।
ଶାସ୍ତ୍ରରେ କୁହାଯାଇଛି, ଦୁର୍ଲଭಂ ତ୍ରୟମେବ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟ। ସଂସାରରେ ତିନୋଟି ବିଷୟ ଅତ୍ୟନ୍ତ ଦୁର୍ଲଭ। ଗୋଟେ ହେଉଛି ମନୁଷ୍ୟ ଜନ୍ମ, ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି।
ଗାଁରେ ମଦ ବିକ୍ରି ଚଳିବ ନାହିଁ। ରାସ୍ତାଘାଟରେ ମଦ ପିଇବା ମନା। କେହି ବି ମଦ ବିକ୍ରି କରିପାରିବେ ନାହିଁ। ମଦ ପିଇଲେ ଦେବାକୁ ପଡ଼ିବ ଜୋରିମାନା। ମଦ ବିରୁଦ୍ଧରେ ସଚେତନ ହୋଇଛନ୍ତି ରାୟଗଡ଼ା ସଦର ବ୍ଲକ ମାରିଗୁଡ଼ା ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳ ଲାଗି ପାଲଟିଛନ୍ତି ଜାଗ୍ରତ ପ୍ରହରୀ।
ଏମାନଙ୍କୁ କେହି ସଚେତନ କରାଇ ନାହାନ୍ତି, ଏମାନେ ନିଜେ ନିଜେ ହୋଇଛନ୍ତି ସଚେତନ। ଆଉ ମଦମୁକ୍ତ ଅଞ୍ଚଳ ଗଠନ ଲାଗି ନେଇଛନ୍ତି ଶପଥ। ଗାଁ କିମ୍ବା ଆଖପାଖ ଅଞ୍ଚଳରେ ଦେଶୀ ମଦ ରନ୍ଧାଯିବ ନାହିଁ। ଗ୍ରାମର କୌଣସି ଲୋକ ଆଉ ମଦ ପିଇବେ ନାହିଁ। ମଦ ପିଇଲେ ପଡ଼ିବ 1000 ଟଙ୍କା ଜରିମାନା। ଆମେ କହୁଛୁ ରାୟଗଡ଼ା ସଦର ବ୍ଲକ ମାରିଗୁଡ଼ା ଗ୍ରାମର କଥା। ପୂର୍ବରୁ ଗ୍ରାମର ଲୋକେ ବିଭିନ୍ନ ପାହାଡ଼ ଡଙ୍ଗରରେ ଦେଶୀ ମଦ ପ୍ରସ୍ତୁତ କରୁଥିଲେ। ଆଉ ମଦ ପିଇ ଲୋକେ ରୋଗରେ ପଡ଼ିଲେ ତ ପରିବାରରେ ହେଲା ଅଶାନ୍ତି। ଶେଷରେ ଲୋକେ ହୋଇଛନ୍ତି ଏକଜୁଟ ଆଉ ମଦ ବିରୋଧରେ ଆରମ୍ଭ କରିଛନ୍ତି ଅଭିଯାନ।
ମଦ ପିଇବା ତ ଅଲଗା କଥା, ମଦ ପିଇକିରି ନାହିଁ ନଥିବା ସମସ୍ୟା ମଧ୍ୟ ହେଇଯାଉଛି। ତ ଯାହା ଇନକମ୍ ହେଉଛି ସବୁ ମଦରେ ଏକା ସବୁ ପଳେଇ ଯାଉଛି। ତେଣୁ ଆମେ ଡିସାଇଡ଼୍ କରୁଛୁ ଗାଁ ସମସ୍ତେ ମଦ କିଏ ପିଇବା ପାଇଁ ହେବ ନାହିଁ। ଆଉ ଯେ ଯଦି ମଦ ପିଇବ ତାକୁ 1000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି।
ମା ମାନେ ମଧ୍ୟ କଷ୍ଟ ପଡ଼ିକରି ଯାହା କିଛି ଆଣୁଛନ୍ତି, ସେ ପଇସା ମଧ୍ୟ ଲୁଚାଚୋରା କରି ପୁରୁଷମାନେ ମଧ୍ୟ ନେଇଯାଉଛନ୍ତି। ସେଥିପାଇଁ ଗାଁ ମା ମାନେ ମଧ୍ୟ ଦାବି କରୁଛନ୍ତି ମଦ ପିଇବାଟା ବନ୍ଦ।
ମୁଖ୍ୟ ରାସ୍ତାରେ ପ୍ରତିଦିନ ସନ୍ଧ୍ୟା ହେଲେ ମଦ୍ୟପଙ୍କ ଆଡ୍ଡା ପାଲଟିଥାଏ। ଏହାକୁ ମଧ୍ୟ ବିରୋଧ କରିଛନ୍ତି ଗ୍ରାମବାସୀ। ଆଖପାଖ ଆଦିବାସୀ ଅଞ୍ଚଳରେ ଲୋକେ ବୁଲି ବୁଲି ମଦ ବିରୋଧୀ ପୋଷ୍ଟର ଲଗାଇବା ସହ ସଚେତନ କରାଉଛନ୍ତି। ପୂର୍ବରୁ ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ବାଇସିଂ ପଞ୍ଚାୟତର ଜୁରୁଡ଼ି ଗ୍ରାମବାସୀ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ତେବେ ମାରିଗୁଡ଼ା ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ସେମାନଙ୍କ ଉନ୍ନତିରେ, ସାମାଜିକ ଉନ୍ନତି, ଆର୍ଥିକ ଉନ୍ନତିରେ ଘୋର ବିପର୍ଯ୍ୟୟ ସୃଷ୍ଟି କରିଛି। ଆଉ ଏଇଭଳି ପରିସ୍ଥିତିରେ ସେମାନେ ଆଗକୁ ଆସିବା ବଡ଼ ଆନନ୍ଦର କଥା। ଏଭଳି ପରିସ୍ଥିତିରେ ସେମାନେ ବି ଦ୍ୱିତୀୟ ନିଷ୍ପତ୍ତି, ଯିଏ ମଦ ପିଇବ ତାକୁ ବାସନ୍ଦ କରିବେ। ଆଉ ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା।
ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଲା ପ୍ରଶାସନ। ଲୋକେ ନିଜେ ହିଁ ପାଲଟିଛନ୍ତି ମଦମୁକ୍ତ ସମାଜର ଜାଗ୍ରତ ପ୍ରହରୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜମୁଛି ବାଲିଯାତ୍ରା। ଖିଆପିଆ ସହିତ କିଣାକିଣିର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଜମୁଛି ଅସମ୍ଭବ ଭିଡ଼। ଦେଖିବା ଏ ସମ୍ପର୍କିତ ଖବର। କଟକ ବାଲିଯାତ୍ରାର ଆଜି ଷଷ୍ଠ ଦିନ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଜମୁଛି ଅନେକ ଲୋକଙ୍କର ଭିଡ଼। କିଣାବିକା ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଗତକାଲି ପଞ୍ଚମ ସନ୍ଧ୍ୟାକୁ ରଙ୍ଗୀନ କରିଥିଲେ ପ୍ରଖ୍ୟାତ ବଲିଉଡ ଗାୟକ ଦଲେର ମେହେନ୍ଦି। ଦଲେରଙ୍କର ଲୋକପ୍ରିୟ ହିନ୍ଦୀ ଆଉ ପଞ୍ଜାବୀ ଗୀତରେ ଝୁମିଥିଲେ ଦର୍ଶକ।
ସଞ୍ଜ ନଇଲେ ରଙ୍ଗୀନ ହୋଇଉଠୁଛି କଟକର ବାଲିଯାତ୍ରା ପଡ଼ିଆ। କିଣାକିଣି, ବୁଲାବୁଲି ସାଙ୍ଗକୁ ବେଶ୍ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଏମିତି ତ ପ୍ରତିଦିନ ସନ୍ଧ୍ୟାରେ ବଲିଉଡ ଓ ଓଲିଉଡ କଳାକାରଙ୍କ ସଙ୍ଗୀତର ଯାଦୁରେ ବିଭୋର ହେଉଛନ୍ତି ଦର୍ଶକ। କିନ୍ତୁ ଗତକାଲି ବଲିଉଡ ଗାୟକ ଦଲେର ମେହେନ୍ଦୀଙ୍କ ଉପସ୍ଥିତି ବାଲିଯାତ୍ରାର ସନ୍ଧ୍ୟାକୁ ଆହୁରି ଅଧିକ ରଙ୍ଗୀନ କରିଥିଲା। ବାହୁବଲି ସିନେମାର ଟାଇଟଲ ଗୀତରୁ ଆରମ୍ଭ ହୋଇଥିଲା ଦଲେରଙ୍କ ସଙ୍ଗୀତ ସନ୍ଧ୍ୟା। ବୋଲୋ ତାରାରାରା, ଲଡ଼କି ଆଁଖ ମାରେ, ତୁ ଘଣ୍ଟି ବିଗ୍ ବେନ୍ଦି, ରଙ୍ଗଦେ ବସନ୍ତୀ ଭଳି ଅନେକ ଲୋକପ୍ରିୟ ଗୀତ ବାନ୍ଧି ରଖିଥିଲା ଦର୍ଶକଙ୍କୁ। ଏହି ଗୀତଗୁଡ଼ିକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ବହୁତ ବଢିଆ ଲାଗୁଛି, ବହୁତ ହି ଏନର୍ଜେଟିକ୍ ପ୍ରୋଗ୍ରାମ, ବହୁତ ହି ମଜା ଆସୁଛି।
କେମିତି କଣ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି ଏଠି ଦେଖିକି। କ୍ରାଉଡ ବହୁତ ବଢିଆ, ବାହୁବଲି ପାଇଁ ୱେଟ୍ କରୁଛୁ।
ସବୁ କିଛି ମାନେ ଆମେ ଏତେ ଏନ୍ଜୟ କରୁଛୁ ଯେ ଆମେ ଏଇଠି ଠିଆ ଠିଆ ହେଇକି ନାଚୁଥିଲୁ। ଏତେ ଏକ୍ସାଇଟମେଣ୍ଟରେ ଆମେ ଆସିଛୁ ଏଇଠି, ଆମେ ଆଉ କୁଆଡ଼େ ଯାଇପାରୁନୁ, ଏଇଠି ଆସିକିନା ଏଇ ପ୍ରୋଗ୍ରାମ ହିଁ ଦେଖିବାରେ ଲାଗିଛୁ।
ସନ୍ଧ୍ୟା ପ୍ରାୟ 7:30ରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ ଦଲେର ମେହେନ୍ଦୀ। ରାତି 8ରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ଦଲେର। ବାଲିଯାତ୍ରାର ଏଭଳି ମାହୋଲକୁ ଦେଖି ସେ ବେଶ୍ ଖୁସି ହୋଇଥିଲେ। କହିଥିଲେ, ଯଦି ଓଡ଼ିଆ ସିନେମାରେ ଗୀତ ଗାଇବାର ସୁଯୋଗ ମିଳେ, ସେ ବିନା ପାରିଶ୍ରମିକରେ ମଧ୍ୟ ଗୀତ ଗାଇବେ।
बालीयात्रा लोग मना रहे हैं तो मुझे अच्छा लगता है। लोग अपने घरों से आके सेलिब्रेट करते हैं और बड़ी खुशी होती है। और हमारा पूरा ग्रुप जो है बहुत एक्साइटेड है। जब भी कोई मुझे उड़िया भाषा में कोई गाना मेरे को बोलेगा तो वो मैं गाना उड़िया लोगों के लिए, तो मैं ये टेलीविजन के सामने बोल रहा हूँ, मैं फ्री ऑफ कॉस्ट गाऊंगा उड़िया के लिए, एक पैसा नहीं लूँगा, प्यार के लिए ज़रूर गाऊंगा, जितने मर्जी गाने होंगे।
ବାଲିଯାତ୍ରାର ଷଷ୍ଠ ଦିନରେ ଆଜି ସୋନା ମହାପାତ୍ର ସଙ୍ଗୀତ ପରିବେଷଣ କରିବେ। ସେହିପରି ମଙ୍ଗଳବାର ଦିନ କେକେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ଅଛି। କଟକରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ପରି ପାରାଦୀପ ବିଜୁ ମଇଦାନରେ ରଙ୍ଗାରଙ୍ଗ ପରିବେଶରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ଦର୍ଶକ ପର୍ଯ୍ୟଟକଙ୍କ ମନ ମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପାରମ୍ପରିକ ଖାଦ୍ୟ ଷ୍ଟଲରେ ଲାଗୁଛି ପ୍ରବଳ ଭିଡ଼।
କଟକ ବାଲିଯାତ୍ରା ଭଳି ପାରାଦୀପର କଳିଙ୍ଗ ବାଲିଯାତ୍ରା ବି ବେଶ୍ ଜାକଜମକରେ ଚାଲିଛି। ଦିନକୁ ଦିନ ଯାତ୍ରାରେ ବଢୁଛି ଦର୍ଶକ ଓ ପର୍ଯ୍ୟଟକଙ୍କ ଭିଡ଼। ବିଶେଷ କରି ଖାଦ୍ୟ ଷ୍ଟଲରେ ଲାଗୁଛି ଗ୍ରାହକଙ୍କ ଭିଡ଼। ନୟାଗଡ଼ର ଛେନାପୋଡ଼ ଓ ରାଜସ୍ଥାନୀ ଖାଦ୍ୟ ଷ୍ଟଲରେ ଖାଦ୍ୟପ୍ରେମୀଙ୍କ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ମେଳା ମୌଜ ସାଙ୍ଗକୁ କଳିଙ୍ଗ ବାଲିଯାତ୍ରାରେ ଜମୁଛି ସୁସ୍ୱାଦୁ ଖାଦ୍ୟ ପାନୀୟର ପସରା।
ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଆଗରୁ ନାଁ ଅଛି, ଆଉ ଆମର ନୟାଗଡ଼ ଛେନାପୋଡ଼ ଆଣିଛୁ, ଆଉ ବହୁତ ଭଲ ଚାଲିଛି। 3-4 ଦିନ ଆହୁରି ଅଛି, ଆଶା କରୁଛୁ ବହୁତ ଭଲ ହେବ। ଏବେ ବି ଭଲ ଚାଲିଛି, ଆଉ 3-4 ଦିନ ବି ଭଲ ହେବ।
तो यहाँ राजस्थानी स्टॉल देख के हम लोग ट्राई करने आए। फ़िलहाल हम लोग छोला भटूरा खा रहे हैं जो कि बहुत अच्छा है और मेला है, एंजॉय करिए। हम लोग तो काफ़ी एंजॉय करके आ चुके हैं। बहुत भीड़ है उड़ीसा में। उड़ीसा में लोगों में इतना क्रेज़ है मेले के लिए, तो ये आज देखने को मुझे मिला है, तो बहुत अच्छा लगा देख के।
କଳିଙ୍ଗ ବାଲିଯାତ୍ରାକୁ ଅଧିକ ମନଲାଖି କରିବାକୁ କମିଟି ପକ୍ଷରୁ ପ୍ରତ୍ୟେକ ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନାମୀ ଦାମୀ କଳାକାରଙ୍କ ନୃତ୍ୟ ଗୀତକୁ ଘଣ୍ଟା ଘଣ୍ଟା ଧରି ଉପଭୋଗ କରୁଛନ୍ତି ଦର୍ଶକ। ଏପଟେ ମୀନବଜାର ଓ ଘରକରଣା ସାମଗ୍ରୀ ଷ୍ଟଲରେ ବି ବିଳମ୍ବିତ ରାତି ଯାଏଁ ଭିଡ଼ ଦେଖିବାକୁ ମିଳୁଛି।
प्रोग्राम तो बहुत अच्छा है, ज़्यादा दिन नहीं फिर भी थोड़ा टाइम दिया है। बाकी बस यही कारपेट वगैरह खरीद रहे हैं, घर का हाउस होल्ड का जो सजावट की सामग्री है वही सब खरीद रहे हैं। चीज़ें बहुत अच्छी हैं, वैरायटी भी बहुत अच्छी है और कॉस्ट वाइज भी बहुत अच्छी है। घर वर के डेकोरेशन के लिए बिल्कुल आप लोग भी खरीदिए।
18 ତାରିଖ ଯାଏ ଚାଲିବ। ଆପଣ ଦେଖୁଥିବେ ପ୍ରତ୍ୟେକ ସନ୍ଧ୍ୟାରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରହିଛି। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ କଳାକାରମାନେ ଆସି ସେମାନଙ୍କର କଳା ଏଠି ପରିବେଷଣ କରୁଛନ୍ତି।
ସୋମବାର ଉଦଯାପିତ ହେବ ପାରାଦୀପର କଳିଙ୍ଗ ବାଲିଯାତ୍ରା। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ପୋଖରୀ ସଫା କଲେ ଏସ୍ପି। ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କର ଏ ରୂପ ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ତରଫରୁ ଆୟୋଜିତ ହେଉଥିବା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୀତି ଶେଖର। କେବଳ ଯୋଗ ଦେଇନଥିଲେ, ନିଜେ କୋଦାଳ ଧରି ପୋଖରୀରୁ ଅଳିଆ ଆବର୍ଜନା ସଫା କରିଥିଲେ। ସଫେଇ କାର୍ଯ୍ୟକ୍ରମରେ ଏସ୍ପିଙ୍କ ସହିତ ଏସ୍ଡିପିଓ, ଆଇଆଇସି ଏବଂ ଅନ୍ୟ କର୍ମଚାରୀ ବି ଯୋଗ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର।
କୋରାପୁଟ ଜୟପୁରରେ ପଥୋତ୍ସବ। ରବିବାର ସକାଳୁ ସକାଳୁ ସହରର ମୁଖ୍ୟ ରାସ୍ତାରେ ଲୋକମାନେ ଏକାଠି ହୋଇ ପଥୋତ୍ସବର ମଜା ନେଇଛନ୍ତି। ରାସ୍ତା ଉପରେ ଆୟୋଜିତ ହୋଇଛି ନାଚ ଗୀତର କାର୍ଯ୍ୟକ୍ରମ। ଚିତ୍ରାଙ୍କନ, ବାଲୁକା କଳା, ଝୋଟି ଚିତା, ମୁରୁଜ ଓ ମେହେନ୍ଦି ପ୍ରତିଯୋଗିତାରେ ଭାଗ ନେଇଥିଲେ ପ୍ରତିଯୋଗୀ। ତା ସହିତ ମଞ୍ଚରେ ପରିବେଷିତ ହୋଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଶହ ଶହ ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମର ମଜା ନେଇଛନ୍ତି। ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥୋତ୍ସବର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସଡ଼କ ସୁରକ୍ଷା ନେଇ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି।
ପଥ ଉତ୍ସବରେ ତ ମୁଁ ପ୍ରଦର୍ଶନୀ କରିଛି ବାଲୁକା ଆର୍ଟ, ଆପଣ ଦେଖୁଥିବେ ଶ୍ରୀ ଜଗନ୍ନାଥଙ୍କର ଆର୍ଟ କରିଛି, କାରଣ ଶୁଭ କାମରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ, ତେଣୁ ମୁଁ ଜଗନ୍ନାଥଙ୍କ ପ୍ରଥମ ଆର୍ଟ କରିଛି। ଆଉ ଏଇଟା ମୁଇଁ ପାର୍ଟିସିପେଟ୍ କରିବାଟା ବି ପ୍ରଥମ। ଏଇଟା ଏତେ ଖୁସି ଯେ ଆମେ ମାନେ ଏତେ ପ୍ରଚୁରରେ ପରିମାଣରେ ଲୋକ ଆସୁଛନ୍ତି ଦେଖିବାକୁ ଏଇଠି।
ଜୟପୁର କଳା କେନ୍ଦ୍ର ତରଫରୁ ଆମେ ଓଡ଼ିଶୀ ଡ୍ୟାନ୍ସ ଗୋଟେ କରିଥିଲୁ, ଶିବ ପଞ୍ଚକ, ଆଉ ବହୁତ ଭଲ ଲାଗିଲା। ଏଇଟା 3 ବର୍ଷ ହେଲାଣି ଆମର ଏଇ ପଥ ଉତ୍ସବଟା ଚାଲିଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନଙ୍କର ପ୍ରତିଭା ଦେଖିପାରୁନୁ ଆମେ, ସେମାନେ ସମସ୍ତଙ୍କର ପ୍ରତିଭା ଏଇଠି ଆମେ ଦେଖିପାରୁଛୁ। ଆଉ ଗୋଟେ ଗୋଟେ ମାନେ ସାନ ସାନ ପିଲାରୁ ଆରମ୍ଭ କରି ବଡ଼ ବଡ଼ ସମସ୍ତଙ୍କର ପ୍ରତିଭା ବହୁତ ବଢ଼ିଆ ଅଛି।
ବଢ଼ିଆ ପଥ ଉତ୍ସବ ଚାଲିଛି, ଲୋକଙ୍କ ସମାଗମ ଅଛି, ଲୋକଙ୍କ ପାର୍ଟିସିପେସନ୍ ଅଛି ଏବଂ ପବ୍ଲିକ ବହୁତ ସପୋର୍ଟ ବି କରୁଛନ୍ତି ଲୋକ ପଥ ଉତ୍ସବ କରିବା ପାଇଁ। ଆର ଉଦ୍ଦେଶ୍ୟ ଲୋକଙ୍କୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେଉଁ ହେଉଛି।
ପ୍ରାଥମିକ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ଏମିତି ବି ସ୍କୁଲ ଅଛି ଯେଉଁଠି ଶିକ୍ଷାଦାନ ପାଇଁ ନାହିଁ ଶ୍ରେଣୀଗୃହ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନୂଆପଡ଼ା ଜିଲ୍ଲା ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଗୋଟିଏ ଘର ବସୁଛନ୍ତି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପିଲା, ଆଉ ବାରଣ୍ଡାରେ ବସୁଛନ୍ତି ପ୍ରଥମ ଶ୍ରେଣୀ ପିଲା। ରାଜ୍ୟର ପ୍ରାଥମିକ ଶିକ୍ଷାର ଏ ହେଉଛି ଏକ ବିକଳ ଚିତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଷ ବର୍ଷ ଧରି ଏମିତି ପାଠ ପଢୁଛନ୍ତି ପିଲା। ଫଳରେ ପାଠ ପଢ଼ିଲା ବେଳେ ଛାତ୍ରଛାତ୍ରୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକମାନେ ଆମକେ ଭଲ୍ ଶିକ୍ଷା ଦଉଛନ୍, ଆମର୍ ଯତ୍ନ ବି ନଉଛନ୍। ଆମର୍ ପାଠ୍ ପଢ଼ବା ଲାଗି ଖାଲି ଶ୍ରେଣୀ ଗୋଟେ ଅଭାବ ଅଛି। ଯଦି ସରକାର ଆମକେ ଶ୍ରେଣୀ ଗୋଟେ ଯେତେବେଲେ ଆମକେ ଭଲ୍ ହେତା।
ଆମର ଇନା ଜାଗା ନାଇଁ ନା, ଆମେ ଭଲସେ ପଢ଼ି ନି ପାରବାର୍। ବର୍ଷା ମାସେ ଯେନ୍ ପାଣିର ଛିଚା ମାନେ ଆମର କ୍ଲାସ୍ ଉପରେ କ୍ଲାସ୍ ଭିତରକେ ପଶି ଆସୁଛି। ଖରା ମାସେ ଖରାରେ କେତେ ଲୋକ ମୁଣ୍ଡ ଦରଜ ହଉଛି କେତେ ଲୋକର।
ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 176 ଜଣ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। 8ଟି ଶ୍ରେଣୀ ପାଇଁ 8 ଗୋଟି ଶ୍ରେଣୀଗୃହ ରହିବା କଥା, ହେଲେ ରହିଛି ମାତ୍ର 3ଟି ଗୃହ। ପ୍ରଥମ ଗୃହରେ ପ୍ରଥମରୁ ପଞ୍ଚମ, ଦ୍ୱିତୀୟ ଗୃହରେ ସପ୍ତମ ଓ ତୃତୀୟ ଗୃହରେ ଅଷ୍ଟମ ଶ୍ରେଣୀ ପିଲା ପଢୁଛନ୍ତି। ସେହିପରି ଷଷ୍ଠ ଶ୍ରେଣୀ ପିଲା ଶିକ୍ଷକଙ୍କ କମନ ରୁମ୍ ବାରଣ୍ଡାରେ ବସୁଛନ୍ତି। ସ୍କୁଲ କମିଟି ତଥା ଶିକ୍ଷକ ଶ୍ରେଣୀଗୃହ ନୂଆ ବିଲ୍ଡିଂ ପାଇଁ ବ୍ଲକ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଆସୁଛନ୍ତି, ହେଲେ ଏହି ସ୍କୁଲ ପ୍ରତି କାହାର ନଜର ନାହିଁ।
ଯେନ୍ ଶିକ୍ଷା ପିଲାକେ ଆମେ ଦେବା ଲାଗି ଯାଉଛୁଁ, ସେ ଶିକ୍ଷା ପିଲା ଛୁଆ ନେବା ଲାଗି ମାନେ ଅସମ୍ଭବ ହେଇଯାଉଛେ। କାରଣ ଗୋଟେ ଶ୍ରେଣୀରେ ଯଦି ଆମେ ଚାରିଟା ଶ୍ରେଣୀର ପିଲାକେ ବସାମୁ ବେଲେ କେନ୍ ପିଲା କେନ୍ ଶିକ୍ଷା ଗ୍ରହଣ କରବା, ସେଟା ଆମର ପାଖେ ଟିକେ ମୁସ୍କିଲ ପରିସ୍ଥିତି ହଉଛି। ମାନେ ଭିଜିଟ୍ରେ ବି ଆସୁଛନ୍, ଆପ୍ରେ ବି ଆସୁଛନ୍, ସବୁ ଦେଖୁଛନ୍। ତ ସେମାନେ ତାଙ୍କର ଯେନ୍ତା କରବା କଥା କରୁଛନ୍, କିନ୍ତୁ ବର୍ତ୍ତମାନ ତ କୌଣସି କାର୍ଯ୍ୟକାରୀ ନେଇ ହେଇପାରବା।
ଭରଉଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଗୃହ ଏଠାରେ ନଥିବାରୁ ସ୍ଥାନୀୟ କିଛି ପିଲା ବାରଣ୍ଡାରେ ପଢ଼ୁଛନ୍ତି ତ କିଛି ପିଲା ବାହାରେ ବାରଣ୍ଡା ଭିତରେ ପଢ଼ୁଛନ୍ତି। ତେବେ ଏହି ସ୍କୁଲ ପ୍ରତି ଜିଲ୍ଲା ଶିକ୍ଷା ବିଭାଗ ତଥା ପ୍ରଶାସନ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଧାନ ଗଛରେ ଫଉଲ ଉଡ଼ିବା ବେଳେ ବୁଲବୁଲ ଦାଉ ସାଜିଲା। ବର୍ଷା ଛାଡ଼ିବା ପରେ ମାଡ଼ିଗଲେ ଚକଡ଼ା ପୋକ, ଚିନ୍ତାରେ କ୍ଷତିଗ୍ରସ୍ତ ଚାଷୀ। କେନ୍ଦ୍ରାପଡ଼ା ପ୍ରଶାସନ ଓ ସରକାରଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଡେରାବିଶ ବ୍ଲକର ଚାଷୀ।
ବର୍ଷକରେ 3 ଫସଲି ଚାଷ କରନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଅଧିକାଂଶ ଚାଷୀ। ତେବେ ଧାନ ଗଛରେ ଫୁଲ ଧରିବା ସମୟରେ ବାତ୍ୟା ବୁଲବୁଲ ସେମାନଙ୍କର ଅମଳ ଆଶାକୁ ଉଡ଼ାଇ ନେଇ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ବାତ୍ୟା ସମୟରେ ଲଗାଣ ବର୍ଷା ଓ ପବନରେ ଧାନ ଗଛ ଶୋଇଯିବା ସହ ସେଥିରେ ଚକଡ଼ା ପୋକ ମାଡ଼ିଗଲେ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ରୋଗ ପୋକ ଯୋଗୁଁ ଡେରାବିଶ ରଘୁଦେଇପୁର ପଞ୍ଚାୟତର ଏକର ଏକର ଜମିରେ ଧାନ କେଣ୍ଡା ଧୂସୁରିଆ ହୋଇଯାଇଛି।
ବୁଲବୁଲ ଆସିଲା ଆଜ୍ଞା, ସବୁ ଯାକ ପଟା ଭଳିଆ ଶୋଇଗଲା। ଶୋଇଗଲା ପରେ ଏବେ ଚକଡ଼ା ପୋକ ଯେ ଲାଗିକି ନଷ୍ଟ ହେଇଗଲାଣି ଆଜ୍ଞା। ଆମେ କୋଅପରେଟିଭ୍ ବ୍ୟାଙ୍କରୁ କିଛି ପଇସା ଲୁଣ ଆଣିକି ଚାଷ କରିଥିଲୁ ଆଜ୍ଞା, ସବୁ ନଷ୍ଟ ହେଇଗଲାଣି। ଆମେ ବଞ୍ଚିବୁ କେମିତି ସେଇ ଆଶାରେ ଆଜ୍ଞା ବଞ୍ଚିଛୁ ବସିଛୁ ଆଜ୍ଞା, କ'ଣ କରିବୁ ମୁଣ୍ଡରେ ହାତ ଦେଇକି ଆଜ୍ଞା।
ଆଉ ପରିବାର ଆଉ ଆମେ କେମିତି ପୋଷିବୁ? ଆଉ ଆମର ତ ମେନ୍ ଧାନଟା ଗଲା ନା, ମୁଗ ଗଲା, ଧାନ ଗଲା, ଆଉ ଆମେ ପରିବାର କେମିତି କ'ଣ ପୋଷିବୁ? ହାତ ଆସିକି ମରିବା କଥା ଆଉ କ'ଣ।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଚଳିତ ବର୍ଷ 12,000 ହେକ୍ଟର ଜମିରେ କରାଯାଇଛି ଧାନ ଚାଷ। ସେଥିରୁ କିଛି ସ୍ଥାନରେ ଚକଡ଼ା ପୋକ ମାଡ଼ିଥିବା ନେଇ ଅଭିଯୋଗ ଆସିଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେଣୁ କ୍ଷତିପୂରଣ ପାଇଁ ଚାଷୀ ତହସିଲଦାରଙ୍କ ଜରିଆରେ ଲିଖିତ ଅଭିଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ରିଲିଫ କୋଡ୍ ଅନୁସାରେ ସେମାନଙ୍କୁ କମ୍ପେନସେସନ୍ କରାଯିବାର ବ୍ୟବସ୍ଥା ରହିଛି। ବଟ୍ ସେଥିପାଇଁ ତହସିଲଦାର ହେଲେ କ୍ଷେତ୍ରୀୟ ଅଧିକାରୀ। ପ୍ରଥମେ ତହସିଲଦାରଙ୍କ ପାଖରେ ଅଭିଯୋଗ ଆଣନ୍ତୁ ଏବଂ ତାର ଯେଉଁ ପ୍ରୋସିଜିଓର ଅଛି ଫଲୋ କରି ତହସିଲଦାର ନିଶ୍ଚୟ ଯଦି ସେମାନେ ଏଲିଜିବୁଲ୍ ହେଲେ ସେ ଆମ ପାଖକୁ ଇଏ କରିବେ ଏବଂ ତାଙ୍କୁ କ୍ଷତିପୂରଣ ଦେବାର ବନ୍ଦୋବସ୍ତ କରାଯିବ।
ରଘୁଦେଇପୁର ପଞ୍ଚାୟତ ଭଳି ଡେରାବିଶ ବ୍ଲକର ନହଙ୍ଗ, ଛୋଟି, ଲକ୍ଷ୍ମୀନାରାୟଣପୁର ଓ ମଙ୍ଗଳପୁର ପଞ୍ଚାୟତରେ ଚକଡ଼ା ପୋକ ମାଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା ନ୍ୟୁଜ୍ 18 ଓଡ଼ିଆ ଏବଂ ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।